ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 23 ତାରିଖ ରବିବାରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ସାଂଘାତିକ ତଥ୍ୟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାଙ୍କ ପାଇଁ ହୋଇଥିବା ଏହି ସ୍କିମ୍ରେ ଆବେଦନ କରିଛନ୍ତି ପୁରୁଷ। ଫର୍ମ ସର୍ଟିଂ ବେଳେ ଜଣାପଡ଼ିଲା ଏହି ତଥ୍ୟ। ସୁଭଦ୍ରା ପାଇଁ 157 ଜଣ ପୁରୁଷ ଆବେଦନକାରୀ ଆବେଦନ କରିଛନ୍ତି, ସେମାନଙ୍କୁ ବାଦ୍ ଦିଆଯାଇଛି। ଆଧାର କାର୍ଡର ବ୍ୟାଙ୍କ ଲିଙ୍କ ଡାଟା ଆସିବା ପରେ ଜଣାପଡ଼ିଲା ଏହି ତଥ୍ୟ। ଏବେ ଆସିବା ପରବର୍ତ୍ତୀ ଖବରକୁ। 48 ଲକ୍ଷରୁ ଅଧିକ ଲୋକଙ୍କର କଟିବ ରାସନ କାର୍ଡ, ମାଳ ମାଳ ଅଯୋଗ୍ୟ। ଆଉ ସେହି ସଂଖ୍ୟା 48 ଲକ୍ଷରୁ ଅଧିକ। ଗରିବଙ୍କ ରାସନ ଖାଇ ଚାଲିଛନ୍ତି କିଛି ସରକାରୀ ଚାକିରିଆ ଏବଂ ଆୟକରଦାତା। ତେଣୁ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଫେରାଇବାକୁ କହିଛନ୍ତି ରାଜ୍ୟ ସରକାର। eKYC ସରିବା ପୂର୍ବରୁ କାର୍ଡ ନ ଫେରାଇଲେ ଆକ୍ସନ ହେବ ବୋଲି ଚେତାବନୀ ଦିଆଯାଇଛି। ଏବେ ଆସିବା ଆଉ ଏକ ଖବରକୁ। ବଦଳିଗଲା ପିଏମ୍ ଆବାସ ଯୋଜନାର ନିୟମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ କିଛି ଜରୁରୀ ଏବଂ ମହତ୍ତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଆକଳନ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଉଛି। ଏହି ପ୍ରକ୍ରିୟାରେ ଗ୍ରାମ ସଚିବ ଫଟୋ ଅପଲୋଡ୍ କରିବେ, ଯାହା ସ୍ୱୟଂଚାଳିତ ଭାବରେ ଏଆଇ ସିଷ୍ଟମ ଦ୍ୱାରା ଫ୍ଲାଗ ହେବ। ଏହି ପଦକ୍ଷେପର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ବଡ଼ ଟ୍ରେନ୍ ଦୁର୍ଘଟଣା, ଚାଲିଗଲା ବହୁ ଜୀବନ। ମହାରାଷ୍ଟ୍ରରୁ ଆସିଛି ଏଭଳି ଏକ ଖବର। ମହାରାଷ୍ଟ୍ରର ଜଲଗାଁରେ ଟ୍ରେନ୍ରେ କଟି ଅନେକ ମୃତାହତ ହୋଇଥିବା ଜଣାପଡ଼ିଛି। ନିଆଁ ଲାଗିଥିବା ଆଶଙ୍କାରେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ ଯାତ୍ରୀ। ପ୍ରକାଶ ଥାଉ ଯେ ରେଳ ଯାତ୍ରୀମାନେ ଟ୍ରେନ୍ରେ ନିଆଁ ଲାଗିଥିବା ଗୁଜବ ଶୁଣି ସେଥିରୁ ଡେଇଁ ପଡ଼ିଥିଲେ। ମାତ୍ର ଟ୍ରେନ୍ରେ କୌଣସି ପ୍ରକାର ନିଆଁ ଲାଗିନଥିଲା ବୋଲି କହିଛି ରେଳବାଇ। ଏବେ ଆସିବା ଆଉ ଏକ ଖବରକୁ। ବଢ଼ିଲା ଭତ୍ତା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ବଡ଼ ଘୋଷଣା କରି ରାଜ୍ୟବାସୀଙ୍କୁ ଖୁସି କରିଦେଇଛନ୍ତି। ବଢ଼ାଇଲେ ଭତ୍ତା ଟଙ୍କା। ପାଚକ ଏବଂ ପାଚିକାଙ୍କ ପାରିଶ୍ରମିକ 1000 ଟଙ୍କା ବୃଦ୍ଧି କରି ତାହାକୁ 3000 ଟଙ୍କା କରିବା ପରେ ଭତ୍ତା ବଢ଼ାଇବା ନେଇ ପୁଣି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ପାଚକ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି କରିବା ସହିତ ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ବା ରିସ୍କ ଆଲାୱାନ୍ସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବେ ଆସିବା ଆଉ ଏକ ଖବରକୁ। ଭାରତ ଇଂଲଣ୍ଡ ମ୍ୟାଚ୍ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ। ଫେବୃଆରୀ 9ରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଅନ୍ତର୍ଜାତୀୟ ଏକ ଦିବସୀୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଏହି ମ୍ୟାଚ୍ର ପ୍ରଥମ ଟିକେଟ୍ କିଣିଛନ୍ତି। ଏହାପରେ ଖୁବ୍ ଶୀଘ୍ର ଅନ୍ୟମାନଙ୍କ ପାଇଁ ଟିକେଟ୍ ଉପଲବ୍ଧ ହେବ। ଏବେ ନଜର ପକାଇବା ଆଉ ଏକ ଖବର ଉପରେ। 28ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 28 ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଉତ୍କର୍ଷ ଓଡ଼ିଶା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। ଜାନୁଆରୀ 28 ଏବଂ 29 ତାରିଖ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏବେ ନଜର ପକାଇବା ଆଉ ଏକ ଖବର ଉପରେ। ସେମିଷ୍ଟାର ଦେବେ ଦଶମ ପିଲା। ସେମିଷ୍ଟର ଢାଞ୍ଚାରେ ହେବ ବୋର୍ଡ ପରୀକ୍ଷା। ରହିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ, ହେଲେ ସେମିଷ୍ଟର ସିଷ୍ଟମରେ ହେବ ପରୀକ୍ଷା। ବର୍ଷକୁ ଦୁଇଟି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପିଲାଙ୍କ ଉପରେ ପରୀକ୍ଷା ବୋଝ ଏବଂ ପାଠର ଚାପ କମାଇବା ପାଇଁ ସେମିଷ୍ଟର ସିଷ୍ଟମ ଲାଗୁ ହେବ। ରାଜ୍ୟରେ ବିଧିବଦ୍ଧ ଭାବରେ ଏନ୍ଇପି ଲାଗୁ ହେବା ପରେ ଏବେ ବଢ଼ିଛି ପରୀକ୍ଷା ଚିନ୍ତା। ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ଶୀତ କମିବ, କୁହୁଡ଼ି ବଢ଼ିବ। ଆସନ୍ତା 3 ଦିନ ମଧ୍ୟରେ ଓଡ଼ିଶାରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବୁଧବାର ସୂଚନା ପ୍ରଦାନ କରାଯାଇଛି। ଫଳରେ ଶୀତ କମିବ, କିନ୍ତୁ ଘନ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ତାପମାତ୍ରା ସ୍ତରରେ ସାମାନ୍ୟ ବୃଦ୍ଧି ଘଟିବ। ଏବେ ସମୟ ସରିଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।